ବିନା କାଜୁ କ୍ରିମ୍ ଆଉ ଦହିରେ ରେଷ୍ଟୁରାଣ୍ଟଠୁ ବି ଅଧିକ ଟେଷ୍ଟି ଆଉ କ୍ରିମି ମଟର ପନିର ଆପଣମାନେ ଘରେ କିପରି ତିଆରି କରିବେ, ତା'ର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ପ୍ଲିଜ୍ ଫଲୋ କରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମର ପନିର ନେଇଛି। ପନିରକୁ ଟିକେ ବଡ଼ ସାଇଜ୍ର କ୍ୟୁବ୍ କରିକି ଏଇଠି କାଟିକି ରଖିଛି। ଆପଣମାନେ ନିଜ ପସନ୍ଦ ଅନୁସାରେ ପନିରର ପିସ୍ ଗୁଡ଼ିକୁ କାଟିପାରିବେ। ତା ସହିତ ନେଇଛି ଗୋଟେ ହାଫ୍ ବାଉଲ୍ ଫ୍ରେଶ୍ ଗ୍ରୀନ୍ ମଟର। ଆଉ ଏଇଠି ଦେଖନ୍ତୁ, ଗୋଟେ ଗୋଟା ରସୁଣର ପାଖୁଡ଼ା ସବୁ ଅଲଗା କରିକି ତାର ଚୋପା ଛଡ଼େଇକି ରଖିଛି। ନେଇଛି 1 ଇଞ୍ଚର ଅଦା, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ଆପଣମାନେ ଅଦାର ପରିମାଣ ରସୁଣର ପରିମାଣଠୁ ଟିକେ କମ୍ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା ପତଳା କରିକି କାଟିକି ରଖିଛି। ପ୍ରଥମେ ଆମେ ପନିର ପିସେସ୍ ଗୁଡ଼ିକୁ ଟିକେ ଭାଜି ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ରଖିଥିବା ପନିର ପିସେସ୍ ଗୁଡ଼ିକୁ ଏଠି ଏଡ଼୍ କରିନେବା। ପନିର ପିସ୍ ଗୁଡ଼ିକୁ ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଇଠି ଏଡ଼୍ କରି ନେଉଛି, ଯାହାଫଳରେ ପନିର ପିସ୍ ଗୁଡ଼ିକରେ ଟିକେ ଭଲ କଲର୍ ଆସିଯିବ। ଏବେ ଏହାକୁ ହାଲକା ହାତରେ ଟିକେ ଭଲ ଭାବରେ ମିଶାଇ ନେବା, ଯେମିତି ଲଙ୍କାଗୁଣ୍ଡ ଆଉ ହଳଦୀର କୋଟିଂଟା ଭଲ ଭାବରେ ପନିର ଉପରେ ଆସିଯିବ। ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ବାସ୍ 2ରୁ 3 ମିନିଟ୍ ପାଇଁ ଟିକେ ଫ୍ରାଏ କରିବା, ଯେମିତି ଅଳ୍ପ ଟିକେ ଟିକେ କଲର୍ ଆସିଯିବ ପନିର ଉପରେ। ଆପଣମାନେ ହାଇ ଫ୍ଲେମ୍ କରିକି ଅଧିକ ଟାଇମ୍ ପାଇଁ ପନିରକୁ ଏଇଠି ଫ୍ରାଏ କରିବେନି, ନହେଲେ ପନିରଟା ପୁରା ରବରି ଆଉ ଟାଣ ହେଇଯିବ। 2 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ପନିରରେ ହାଲକା କଲର୍ ଆସିଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ପନିରକୁ ବାହାର କରିନେଲା ପରେ ଏଇଠି ଦେଖନ୍ତୁ, ପ୍ୟାନ୍ରେ ଅଳ୍ପ ତେଲ ରହିଯାଇଛି। ସେଇ ତେଲରେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ, ଅଦା, ରସୁଣକୁ ଏଡ଼୍ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଏଡ଼୍ କରିନେବା, ଯାହାଫଳରେ ଟମାଟୋଟା ବହୁତ ଶୀଘ୍ର ସଫ୍ଟ ହେଇଯିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଏହାକୁ ମୁଁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବି। ମଝିରେ ମଝିରେ ଆମେ ଏହାର କଭର୍ ଖୋଲିକି ଏହାକୁ ମିଶାଇ ନେବା, ନହେଲେ ଏଇଟା ତଳୁ ଲାଗିଯାଇପାରେ। 2-3 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଆଉ ଟମାଟୋଟା ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ବସେଇ ନେଇଛି ଆଉ ଏଥିରେ ଆମେ ପାଣି ଏଡ଼୍ କରିନେବା। ପାଣି ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ପାଖାପାଖି ଲୁଣ ଏଡ଼୍ କରି ନେଉଛି। ଆଉ ଏଇଠି ଆମେ ରଖିଥିବା ମଟରକୁ ଏଡ଼୍ କରିନେବା। ମଟରକୁ ନା ଆମେ 8ରୁ 10 ମିନିଟ୍ ପାଇଁ ଭଲ ଭାବରେ ବଏଲ୍ କରିନେବା, ଯାହାଫଳରେ ଏଇଟା ପୁରା ସଫ୍ଟ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କଲା ପରେ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ମଟରଟା ନା ପୁରା 80% ପାଖାପାଖି କୁକ୍ ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ମଟରକୁ ନା ଆପଣମାନେ ଏମିତି ଗରମ ପାଣିରେ ହିଁ ପକାଇ ରଖିବେ, ତାକୁ ବିଲକୁଲ ବି ବାହାର କରିବେନି। ମୁଁ ଆଗକୁ କହିବି ମୁଁ ଏପରି ଆପଣମାନଙ୍କୁ କାହିଁକି କହୁଛି। ଏଇଠି ଦେଖନ୍ତୁ, ଆମେ ଯେଉଁ ପିଆଜ, ଟମାଟୋ, ଅଦା, ରସୁଣକୁ ଫ୍ରାଏ କରିକି ରଖିଥିଲେ ନା, ସେଇଟା ଏଇଠି ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏହାର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ପେଷ୍ଟ ବନେଇବା ଟାଇମ୍ରେ ନା ଆପଣମାନେ ବିଲକୁଲ ବି ପାଣି ଦେବେନି। ଯଦି ଦରକାର ପଡ଼େ, ପୁରା କମ୍ ପାଣି ଦେଇକି ଏହାକୁ ପେଷ୍ଟ ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇକି ନେଇ ଆସିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାର ପେଷ୍ଟ ପୁରା ସ୍ମୁଥ୍ ଅଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ମସଲାକୁ ଗୋଟେ ବାଉଲକୁ ବାହାର କରିନେଲା ପରେ ମୁଁ ଗ୍ରାଇଣ୍ଡର ଜାରକୁ ଧୋଇକି ପୁଣି ଥରେ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ହାଫ୍ ବାଉଲ୍ ଛେନା ନେଇଛି, ସେଇଟାକୁ ଗ୍ରାଇଣ୍ଡର ଜାର୍ରେ ଏଇଠି ଏଡ଼୍ କରିନେବି। ତା ସହିତ ଏଇଠି ଦେଖନ୍ତୁ, ମୁଁ ହାଫ୍ ବାଉଲ୍ ନେଇଛି କ୍ଷୀର, ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିନେବି। ଏଇଠି ମନେ ରଖିବେ, ଏଇ ପ୍ରୋସେସଟା ନା ପୁରା ଅପସନାଲ୍ ଅଛି। ଆପଣମାନଙ୍କ ପାଖରେ ଯଦି ଥିବ ତାହେଲେ ଏଇଟାକୁ କରିପାରିବେ, ନହେଲେ ତ ଆପଣମାନେ ପନିର ଭାଜିବା ପୂର୍ବରୁ 2 ପିସ୍ ପନିର ରଖିନେଇଥିବେ। ଆଉ ଯେତେବେଳେ ପିଆଜ, ରସୁଣ, ଟମାଟୋ, ଅଦାର ପେଷ୍ଟ ବନେଇଲେ ନା, ସେଇ ଟାଇମ୍ରେ ପନିରକୁ ଏଡ଼୍ କରିକି ତା'ର ପେଷ୍ଟ ବନେଇ ନେବେ। ସେମିତି ମଧ୍ୟ ତରକାରୀ ପୁରା କ୍ରିମି ଆଉ ଟେଷ୍ଟି ବନେଇକି ରେଡ଼ି ହେବ। ଏବେ ଏହାକୁ ଆମେ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଏହାର ପେଷ୍ଟ ବନେଇକି ନେଇ ଆସିଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିବା ଆଉ କୁକିଂ ପ୍ରୋସେସ୍କୁ ଯିବା।
ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପୁଣି ଥରେ ସେମ୍ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ 3 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ହାଫ୍ ଚାମଚ ଗୋଟା ଜିରା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଚାରି ପାଞ୍ଚଟି ଲବଙ୍ଗ ଏଇଠି ଆଡ଼୍ କରିନେବା। ଜିରାଟା ଟିକେ ଫୁଟିଗଲା ପରେ ଗୁଣ୍ଡ ମସଲାରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଗୁଣ୍ଡ ମସଲା ଆଡ଼୍ କରିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ଏହାକୁ ସଙ୍ଗେ ସଙ୍ଗେ ମିଶାଇ ନେବା। ଆଉ ଏଇଠି ଆମେ ସଙ୍ଗେ ସଙ୍ଗେ ହିଁ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ ନା, ସେଇଟାକୁ ଏଇଠି ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ନହେଲେ ଗୁଣ୍ଡ ମସଲାଟା ପୋଡ଼ିଯିବ, ତରକାରୀର କଲର୍ ଆଉ ଟେଷ୍ଟ ଦୁଇଟା ସାରା ଖରାପ ହେଇଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଯେହେତୁ ଆମେ ମସଲା ଫ୍ରାଏ କରିବା ଟାଇମ୍ରେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ସେଇ ଅନୁସାରେ ଆପଣମାନେ ଦେଖିକି ଲୁଣର ପରିମାଣକୁ ପକାଇ ନେବେ। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେଲା ପରେ ଏଇଠି ଏହାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। 2 ମିନିଟ୍ କଭର୍ କରିକି କୁକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି। ଏଇଠି ଆମେ ମସଲାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ମସଲାକୁ ମିଶାଇ ନେଲା ପରେ ଏଇଠି ଦେଖନ୍ତୁ, ମୁଁ ଛେନା ଆଉ କ୍ଷୀରରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ନା, ସେଇଟାକୁ ଏଇଠି ଏଡ଼୍ କରି ନେଉଛି। ଏହାକୁ ଏଡ଼୍ କଲା ପରେ ପୁଣି ଥରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ କଭର୍ କରିକି ଆଉ 3-4 ମିନିଟ୍ ପାଇଁ ଭଲ ଭାବରେ କୁକ୍ କରିନେବା। ମସଲା କଷିବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ ଆଉ ମଝିରେ ମଝିରେ ଏହାର କଭର୍ ଖୋଲିକି ଏହାକୁ ମିଶାଇ ନେଉଥିବେ, ନହେଲେ ମସଲାଟା ତଳୁ ଲାଗିଯାଇପାରେ। ମସଲାକୁ ଆପଣମାନେ ସେତେବେଳ ପର୍ଯ୍ୟନ୍ତ କଷିବେ ଯେତେବେଳେ ପର୍ଯ୍ୟନ୍ତ ମସଲାରୁ ତେଲଟା ରିଲିଜ୍ ହେଇନଥିବ। 3-4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଦେଖାଉଛି, ଦେଖନ୍ତୁ, ମସଲାଟା ଏଇଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ତେଲ ମଧ୍ୟ ଭଲ ଭାବରେ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ମସଲା ଏଇଠି ପରଫେକ୍ଟଲି କୁକ୍ ହେଇସାରିଛି। ଏବେ ଆମେ ବଏଲ୍ କରି ରଖିଥିବା ମଟରକୁ ପାଣିରୁ ଛାଣିକି ଏଇଠି ଏଡ଼୍ କରିନେବା। ଏଇଠି ଦେଖନ୍ତୁ, ମଟରଟା ପୁରା ଗୋଟା ଗୋଟା ହେଇକି ରହିଛି, ବିଲକୁଲ ବି ସ୍କୁଇଜ୍ ହେଇନି। ଆପଣମାନେ ଯଦି ମଟରକୁ ବଏଲ୍ କଲା ପରେ ତାକୁ ପାଣିରୁ ବାହାର କରିଦେଇଥାନ୍ତେ ପୂର୍ବରୁ, ତାହେଲେ ମଟରଟା ପୁରା ସ୍କୁଇଜ୍ ହେଇଯାଇଥାନ୍ତା ଆଉ ଭଲ ଦେଖାଯାଇନଥାନ୍ତା। ମଟରକୁ ମସଲା ସହିତ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ମୁଁ ଏହାକୁ ପୁଣି ଥରେ କଭର୍ କରି ନେଉଛି ଆଉ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରି ନେଉଛି। 2 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମଟର ଆଉ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଏଇଠି ଗରମ ପାଣି ଏଡ଼୍ କରିନେବା। ଆପଣମାନେ ଯେତିକ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେହି ଅନୁସାରେ ଏଇଠି ପାଣି ଏଡ଼୍ କରିନେବେ। ପାଣି ଏଡ଼୍ କଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେଇକି ଏହାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କୁକ୍ କରିନେବା। 2-3 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଗ୍ରେଭିଟା ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଅଏଲ୍ଟା ପୁରା ଉପରକୁ ଉଠି ଆସିଛି ଆଉ ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ଅଛି। ଏହି ଷ୍ଟେଜ୍ରେ ନା ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଏଡ଼୍ କରିନେବା। ସରି, ମୁଁ ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ପନିରକୁ ଫ୍ରାଏ କଲା ପରେ ମୁଁ ଗରମ ପାଣିରେ ଟିକେ ଲୁଣ ପକାଇକି ସେଥିରେ ହିଁ ପକାଇକି ରଖିଥିଲି। ଏବେ ଆମେ ସେ ପାଣିରୁ ଛାଣିକି ପନିରଟାକୁ ଏଇଠି ଗ୍ରେଭିରେ ଏଡ଼୍ କରିନେବା। ଏପରି କଲେ ନା ଆପଣମାନେ ଦେଖିବେ, ପନିରଟା ବହୁତ ସଫ୍ଟ ରହିବ। ପନିରକୁ ଏଡ଼୍ କଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ନେଇକି ଜଷ୍ଟ ଖାଲି ଗୋଟେ ମିନିଟ୍ ପାଇଁ ହିଁ ବଏଲ୍ କରିବା। ପନିର ଏଡ଼୍ କଲା ପରେ ଆପଣମାନେ ବିଲକୁଲ ବି ଗ୍ରେଭିକୁ ଅଧିକ ଟାଇମ୍ ଫୁଟାନ୍ତୁନି, ନହେଲେ ପନିରଟା ପୁରା ହାର୍ଡ଼ ହେଇଯିବ ଖାଇବା ପାଇଁ। ଗୋଟେ ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଅଳ୍ପ ଟିକେ ଗରମ ମସଲା ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ ଫ୍ରେଶ୍ କଟା ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ଧନିଆ ପତ୍ର ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ବଟର୍ ଏଡ଼୍ କରି ନେଉଛି। ଆପଣମାନଙ୍କ ପାଖରେ ବଟର୍ ନଥିଲେ ଏହା ଜାଗାରେ ଘିଅ ଏଡ଼୍ କରିପାରିବେ। ସବୁ ଜିନିଷ ଏଡ଼୍ କଲା ପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ କଭର୍ କରିକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଡେଲିସିୟସ୍ ମଟର ପନିର ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଯଦି ଏହାକୁ ବନେଇବେ ନା, ତାହେଲେ କେହି ବି ଜାଣିପାରିବେନି ଆପଣମାନେ ଏହାକୁ ରେଷ୍ଟୁରାଣ୍ଟରୁ କିଣିକି ଆଣିଛନ୍ତି କି ଘରେ ବନେଇଛନ୍ତି। ଏଇଠି ଆପଣମାନଙ୍କୁ ଗୋଟେ ପନିର ଦେଖାଉଛି, ଦେଖନ୍ତୁ, ଏଇଟା କେତେ ସଫ୍ଟ ଅଛି, ଆପଣମାନେ ଜାଣିପାରୁଥିବେ। ଆପଣମାନେ ଏହାକୁ ଭାତ, ପୁରୀ, ପରଟା, ନାନ୍ କେଉଁଥିରେ ବି ଖାଇକି ଦେଖିବେ, ଏହି ରେସିପି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତାହେଲେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।